ତା କେତେ ସାତ ସମୁଦ୍ର ପାର ହେଇକି ତା ସାଇକେଲଟା ଅଣା ହେଲା, ସିପ୍ରୁ ଆଇଲା, ତାପରେ ଏରୋପ୍ଲେନ୍ରେ ଆସିଥିଲା।
ଯିଏ ଡ୍ରାଇଭର, ଗାଡ଼ି ଚଳାକ, ବର୍ତ୍ତମାନ ସିଏ ବି ଆସିନାହାନ୍ତି। ସିଏ ମାନେ ଗୋଟେ ଯୁଗର ଅଛି, ଲେଡ଼ିଜ୍ ମାନେ ବହୁତ ଲେଟ୍ କରନ୍ତି ହେଲା। କିନ୍ତୁ ଆମେ ଭାଉଜ ନଣନ୍ଦ ପୁରା ରେଡ଼ି ହେଇକି ଆସିସାରିଛୁ, କିନ୍ତୁ ଡ୍ରାଇଭର ଭାଇ ଆମର ଏତେ ଯାଏ ରେଡ଼ି ହେଇକି ଆସିନାହାନ୍ତି। ଏଇ ଷଣ୍ଢଟା ଆଇଲା ବେଳେ ଏଇଠି ଥିଲା। ଆମେ ଯେତେବେଳେ ଆଇନୁ, ମାନେ ଖେଦିଲା ଧରିକି ଲିଟି ମୁଁ ଧାଇଁଛୁ। ମିରାରିଙ୍କ ଚ୍ୟାନେଲ୍ ଆପଣମାନଙ୍କୁ ରାଧେ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆଉ କିଛି କହିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଯାଉଛେ ମାନେ ବୁଲିବା ପାଇଁ, ବୁଲିବା ପାଇଁ ନୁହେଁ, ଆକ୍ଚୁଆଲି ହେଉଛି ଟିକେ କାମ ଅଛି, ଔପଦାରେ କାମ ଅଛି। ଆମ ସହିତ ଆମେ ତ ସବୁବେଳେ ଯାଉ, ଦୁଇ ଜଣ ଯାଉ। ଆଜି ବାହାରିଛନ୍ତି ଲିଟି ଆମ ସହିତ ଯିବା ପାଇଁ। ମାନେ କହୁଛନ୍ତି, ଭାଉଜ, ତୁମେ ସବୁବେଳେ ଏକା ପଳାଉଛ ଆଉ ମୋତେ ନେଉନାହ ସାଙ୍ଗରେ, ମୁଁ ଆଜି ଯିବି। ଏ ମୁଁ କହିଲି, ଠିକ୍ ଅଛି, ଚାଲ ସାଙ୍ଗ। ମାନେ ଗୋଟେ ବହୁତ ଭଲ ଜିନିଷ ଦେଖାଉଛି, ଏଇଟା ଦେଖନ୍ତୁ। ଏଇଟା କ'ଣଟା କୁହନ୍ତୁ ନା, ୟାଙ୍କର ନାସଦାନୀ, ମାନେ ନାସଦାନୀ ମାନେ ନାସ ସେଟା ନାହିଁ, ତା ଭିତରେ କ'ଣ ଅଛି, ବହୁତ ଭଲ ଜିନିଷ ଅଛି, ଯେଉଁଟାକି ଜୁଆଣିକୁ ମୁଁ ତାକୁ ଅଛି ପାଣିରେ ପକେଇକି ତାକୁ ବିଟ୍ ଲୁଣ ଦେଇକି ରଖିଥିଲି। ସେ ଏତେ ବଡ଼ ଡବାଟା ଆଉ ନେଇପାରିବେନି ତ, ଏଇଟା ରଖିଛି, ଏତେ ବଡ଼ ଡବାଟା ନେଇପାରିବେନି। ସେଇଥିପାଇଁ ଗୋଟେ ବାପା ମେଡ଼ିସିନ ରଖନ୍ତି, ସେ ମେଡ଼ିସିନରୁ ଗୋଟେ ଡବା ନେଇ ଆସିଛନ୍ତି, ରଖିଛନ୍ତି। ସେଇଟା ଡେଲି ଟିକେ ଟିକେ ଖଇନି ଖାଇଲା, ନାସ ଖାଇଲା ପାଟିରେ ପକାଉଛନ୍ତି, ଆଉ ଯେ ପାଟିଟା ଭଲ ରହିବ। ପୁରା ରେଡ଼ି ହେଇଛି, ଲିଟି ବି ପୁରା ରେଡ଼ି, ଆଉ ମୁଁ ବି ପୁରା ରେଡ଼ି ହେଇଛି। କିନ୍ତୁ ଯିଏ ଡ୍ରାଇଭର, ଗାଡ଼ି ଚଳାକ, ବର୍ତ୍ତମାନ ସିଏ ବି ଆସିନାହାନ୍ତି। ସିଏ ମାନେ ଗୋଟେ ଯୁଗର ଅଛି, ଲେଡ଼ିଜ୍ ମାନେ ବହୁତ ଲେଟ୍ କରନ୍ତି ହେଲା। କିନ୍ତୁ ଆମେ ଭାଉଜ ନଣନ୍ଦ ପୁରା ରେଡ଼ି ହେଇକି ଆସିସାରିଛୁ, କିନ୍ତୁ ଡ୍ରାଇଭର ଭାଇ ଆମର ଏତେ ଯାଏ ରେଡ଼ି ହେଇକି ଆସିନାହାନ୍ତି। ସଜ ହେଉଛନ୍ତି, ମେକଅପ୍ ନେଉଛନ୍ତି, ଏ କାମ ଅଛି, ଯିବେ ସିଏ କ'ଣ ଏତେ ସଜ ହେଉଛନ୍ତି। ଲିଟି ପୁରା ବିରକ୍ତି ହେଇଗଲାଣି, ଆମେ ଠିଆ ହେଇ ହେଇକା କେତେ ସମୟ ଆସି ଠିଆ ହେଲୁଣି। ଭାଉଜ ଭାଇଙ୍କୁ ଡାକ ଡାକ। ଆଉ ଲିଟିଙ୍କ ମୁହଁଟାକୁ ଟିକେ ଦେଖିପାରୁଥିବେ, ତାଙ୍କ ମୁହଁଟା ଶୁଖିଯାଇଛି, କାରଣ ତାଙ୍କ ଦାନ୍ତ ବିନ୍ଧୁଛି। ତାପରେ ବି ସେ କହୁଛନ୍ତି, ଭାଉଜ, ମୁଁ ତୁମ ସାଙ୍ଗରେ ଯିମି ବୁଲିବା ପାଇଁ। ଆଉ ହଉ ଠିକ୍ ଅଛି, ସେତିକି ସାରା ଭଲ ପାଇବା ଆମ ଲିଟି ମୋତେ ଦେଉଛନ୍ତି, ସେଥିପାଇଁ ତାଙ୍କୁ ଆମେ ନେଇଯାଉଛୁ ସାଙ୍ଗର, ତ ତାଙ୍କ ମାଇଣ୍ଡଟା ଟିକେ ଫ୍ରି କରିବା ପାଇଁ। ତ ଡ୍ରାଇଭର ଭାଇ ତ ଏତେ ଯାଏ ଆସିନାହାନ୍ତି, ଆମେ ତାଙ୍କୁ ଡାକିତେ ପଡ଼ିବ। କେତେବେଳେ ଆସିବେ କିଏ ଜାଣେ। ପରେ ଯାଇକି ବାବୁ ଆଇଲେ, ମଟନ୍ କାଙ୍ଗାଳି ବାବୁ ଆସିଲେ। ବର୍ତ୍ତମାନ ପୁରା କେତେ ମେକଅପ୍ ନେଉଥିଲା, ତମକୁ ଆଜି ଦେଖିଏ ଝିଅ। ଆଉ ଚାଲ ଲିଟି, ବସ। ନା ନା, ଏଇଠି ପଳେଇ ଆସ, ଏଇଠି ଆମେ ସେଠିକି ଯା, ସେ ତାଙ୍କର ଯାଆନ୍ତି ସେଇଠିକି। ଆଉ ବର୍ତ୍ତମାନ ଆମେ ବାହାରିକି ଗଲୁ। ଗାଡ଼ିରେ ବସିଲା ଟାଇମ୍ରେ ତ ଆଉ ଫୋନ୍ଟା ଧରି ହେବନି।
ଭିଡ଼ିଓଟା କ'ଣ
ଦି ଜଣ ଆମେ ବସିଛେ, ଲିଟି ମଝିରେ ବସିଛନ୍ତି, କିନ୍ତୁ ତାଙ୍କ ଭାଇ ଟିକେ
ପୁରା ମୋ ଭଉଣୀ ଟୋଟାଲ, ମୁଁ ଯୁଆଡ଼େ ଯିବି ସେ ମୋ ସାଙ୍ଗରେ ସିଆଡ଼େ ଯିବ। ଆଉ ସେ ମୋ ଲାଙ୍ଗୁଡ଼ଟା ଆସିବ।
ମଝିରେ ବସିଛନ୍ତି, କାଡ଼େ ପଡ଼ିଯିବ କହିକି ଭାଇକି ଏତେ ଜୋର କୁଣ୍ଢେଇ ଦଉଛନ୍ତି, ଆଉ ଭାଇ କହୁଛନ୍ତି ମୋ ପେଟ ଫାଟିଗଲାଣି, ତୁ ଏତେ ଜୋର ଧରନା। ମୁଁ ଯେତେ ଥର ବି ଔପଦା ଆସିଛି, ଏଇ ଯୋଉ ଜାଗାଟା ମୋତେ ବହୁତ ହିଁ ଭଲ ଲାଗେ ପୁରା ଏଇ ଇଏଟା। ଆଉ ପୁରା ଖୋଲା ପାଗ, ସେଥିପାଇଁ। ଆମେ ଆସିକି ପହଞ୍ଚିଗଲୁଣି ମାନେ କାର୍ଯ୍ୟାଳୟରେ ଆମର କାମ। ସେ ଯାଇଛନ୍ତି ଭିତରକୁ, ଆଜି ଯାଏ ଆସିନାହାନ୍ତି। ଆମେ ପୁରା ବାହାରେ ଠିଆ ହେଇଛୁ, ଲିଟି ମୁଁ ଦୁଇ ଜଣ। ଆଉ ସେ ଆସନ୍ତୁ, ସାର୍ ଆସିଛନ୍ତି ନ ଆସିଛନ୍ତି ମୁଁ ଜାଣିନି ଠିକ୍ସେ। ଆଉ ସେ ଯାଇଛନ୍ତି ସେଇଥିପାଇଁ ବୁଝିବା ପାଇଁ। ଆସିଛନ୍ତି ନା ସାର୍?
ଆସିଲା ବେଳକୁ 11ଟା 12ଟା ହେଇଯିବ।
ଆମେ ଆଉ ଲିଟି ପୁରା ବିରକ୍ତ ହେଇଗଲେ।
ବିରକ୍ତି ନୁହେଁ, ତା ଦାନ୍ତ ବିନ୍ଧୁଥିଲା ଆଜି, ତା ଦାନ୍ତଟା ଆଜି ତା ବିନ୍ଧା କଟିଗଲା। ବୁଲିତେ ଆସିଛି ନା, ଦାନ୍ତ ବିନ୍ଧା ଛାଡ଼ି ଯାଇଛି। ତା ଦେଖା, ତ ଦାନ୍ତ ବିନ୍ଧା ଛାଡ଼ି ଯାଇଛି ନା? ହଁ, ତାର ଆଉ ଦାନ୍ତ ବିନ୍ଧିବନି, ଦାନ୍ତ ବିନ୍ଧା ଆଜି ଛାଡ଼ି ଯାଇଛି।
ବର୍ତ୍ତମାନ ଆମେ ଆସିକି ବସିଯାଇଛୁ ଏଠି, ମାନେ ସାର୍ ଆସିନାହାନ୍ତି। ସାର୍ କେଉଁଠୁ ହେଇଛନ୍ତି ଫୋନ୍ କରିଥିଲି। ବର୍ତ୍ତମାନ ସାର୍ ବାହାନଗରରେ ଅଛନ୍ତି, ଆଉ ଆମେ ଆସି ତାଙ୍କୁ ଅପେକ୍ଷା କରୁଛୁ। ଏତେ ଯାଏ ଟିକେ ଲେଟ୍ ହେବ ଆମର, ସେଥିପାଇଁ ଆମେ ତାଙ୍କୁ ଅପେକ୍ଷା କରୁଛୁ। ଦେଖିବା ସେ କେତେବେଳେ ଆସିକି ପହଞ୍ଚନ୍ତି, କଥାବାର୍ତ୍ତା ହେଇକି ଆମେ ଯିବୁ। ଆଉ ଭାଇ ଭଉଣୀ ଦୁଇ ଜଣ ବସିଛନ୍ତି।
ଭଉଣୀର ତା ଦାନ୍ତ ବିନ୍ଧୁଥିଲା, ପୁରା ଆଜି ଭଲ ହେଇଯାଇଛି, ଭଲ ହେଇଥିଲା।
ପୁରା ବସି ପାରିଲେନି, ଖାଲି ଭାଇ ଟିକେ ଖାଇବି ଖାଇବି କହି କହିକା ଲାଷ୍ଟକୁ ଭାଇକୁ ଟାଣିକି ନେଇକି ଗଲେ ଦୋକାନକୁ ଖାଇବା ପାଇଁ। ଏଇଠି ଯିବ ନା?
ବଜାରକୁ ଯିବେ ଦି ଭାଇ, ଭାଇ ଭଉଣୀ ଦୁଇ ଜଣ ଚାଲିଛନ୍ତି, ଦେଖନ୍ତୁ କେରଙ୍ଗ। ଆଉ ମୋତେ ପୁରା ପଛରେ ପକେଇ ଦେଇ।
ମୋ ଭଉଣୀ ଆଉ ରଖେଇଦେଲାନି। ଏତେ ସମୟ ହେଲା ତ ସାର୍ ଆସିଲେନି। ଭଉଣୀ ରଖେଇଦେଲାନି, ଚାଲ ମୋତେ ଖାଇଦେ ଦେବୁ। ଆଉ ମାର୍କେଟ ନେଇକିରି ଯାଉଛି, କ'ଣ ଖାଇବ ସେ? ଏ ଗୁଗୁର ପଡ଼ିଛି ଭଉଣୀ ରାସ୍ତାରେ, ଖାଇଦେଲ ନା? ଖାଇଦେଲ ଗୁଗୁରଟା। ଆଉ ଇଏ ତ ପଛଆଡ଼େ ସିଏ ଆସିଛି, ମୋର ଦୂତ ଆସିଛି ମୋ ସହିତ।
ହେଇତେ ବସିଲେଣି, ଏତେ ଯାଏ ବି ସାର୍ ଆସିନାହାନ୍ତି, ବହୁତ ବିରକ୍ତ ଲାଗିଲାଣି। ମୁଁ କହିଲି ଚାଲ ମୁଁ ତାଙ୍କୁ ବୁଲେଇ ଆଣିବି, କାରଣ ମୋତେ ତାଙ୍କ ଭାଇ ଏଇଆଡ଼ିକି ଆଣିଥିଲେ ବୁଲିବା ପାଇଁ। ଆଉ ଫାଷ୍ଟ ଥର ଯେତେବେଳେ ଉପଦା ଆସିଥିଲି, କାମ ଥିଲା। ଚାଲ ତୁମକୁ ସିଆଡ଼େ ଟିକେ ବୁଲେଇ ଆଣିବି, ବସି ବସି ଗୋଡ଼ ହାତ ବଥା ହେଲାଣି, ମାନେ ମାଇଣ୍ଡଟା ଫ୍ରି ହେଇଯିବ। ଚାଲୁଛୁ। ଆଉ କେମିତି ଲାଗୁଛି ଲିଟି ଜାଗା ଗୁଡ଼ା? ସୁପର ହେଇଛି। ଆଁ ଚାଲ, ବହୁତ ବାଟ ଆମେ ଚାଲି ଚାଲି ପଳେଇ ଆଇଲୁଣି, ତାଙ୍କ ଭାଇ ଖୋଜୁଥିବେ ପୁଣି। ଆଉ ଚାଲ ଯିବା ଏବେ, ପଳେଇଯିବା, ଯାଇକି ବସିବା। କେତେ ସମୟ ଅପେକ୍ଷା କରୁଛି, ହାତୀ କଲଣି ନାଙ୍ଗୁଡ଼ ପାଇଁ। ଆଉ ଘରୁ ମୁଁ କହୁଥିଲି ପଳେଇଯିବା, ଘରକୁ ପଳେଇଯିବା ବୋଲି। ଆଉ ତାଙ୍କ ଭାଇ କହୁଛନ୍ତି ଯେ ଭାଇ ମାନେ ଏଇ ଷଣ୍ଢଟା ଆଇଲା ବେଳେ ଏଇଠି ଥିଲା। ଆମେ ଯେତେବେଳେ ଆଇନୁ, ମାନେ ଖେଦିଲା ଧରିକି ଲିଟି ମୁଁ ଧାଇଁଛୁ, ମାନେ ଏମିତି ହେଲା, ଏଇଖିଣି ଯେମିତି ହେଉଛି ସେମିତି ହେଲା, ଆମେ ପୁରା ଧାଇଁଛୁ। ଆଉ ଏବେ ସେଇ ବାଟେ ଯିମୁ, ଡର ଲାଗୁଛି, ପୁରା ଡର ଲାଗିଲାଣି ପୁରା, କାଳେ ପଳେଇ ଆସିବ ଖେଦିଦେବ, ସେଇଥିପାଇଁ ମାନେ ସେଥିପାଇଁ ଡର ଲାଗୁଛି। ମାନେ ଅନେଇଛି ପୁରା। ଆଉ ସେଇଥିପାଇଁ ଆମେ ବୁଲିକି ଆଇସାରିଲୁଣି, ଜାଣିଛ ନା? ଲିଟିଙ୍କୁ ନେଇକି ମୁଁ ବୁଲେଇକି ଆଣିସାରିଲିଣି। ଆଉ ତମେ ବସ, ତମ ଏରିଆକୁ ଆସିକି ମୁଁ ନେଇକି ତାଙ୍କୁ ବୁଲେଇକି ଆଇସାରିଲିଣି, କିନ୍ତୁ ତମେ ବସ।
ସେ 10ଟା ପାଖରୁ ହେଇଗଲାଣି 1, ସିଲିକୁ ତାର ଆସୁନାହିଁ।
ମାନେ ବିରକ୍ତି ହେଇଗଲୁଣି ବସି ବସି, ଚାଲ ଏବେ ଯିବା।
ଘରୁ ପଳେଇବା, ତୁ ଆସିବୁ ଆଉ ଦିନ କରିଦେଇକି।
ମାନେ ଲିଟିଙ୍କର ଦାନ୍ତ ବିନ୍ଧୁଛି, ଭିତରେ ଭିତରେ ଦାନ୍ତ ବିନ୍ଧୁଛି, ସେ କିଛି କହୁନାହାନ୍ତି।
ଛୋଟିଆଟେ ଗୋଟେ କ'ଣଟେ ଅଛି, ବିନ୍ଧୁଛି ନା, ମୋ ଦାନ୍ତଟା ବିନ୍ଧୁଛି ନା କଣ?
ଏ ମାମା।
ବିନ୍ଧୁଛି ଏତେ ସେ କହୁନାହିଁ ଟୋଟାଲି କିଛି।
ମାନେ ମୋ ନଣନ୍ଦ ପୁରା ବହୁତ ମାନେ ସହିଆଳୁ ଛୁଆଟା, ସେଥିପାଇଁ ସହିଯାଉଛନ୍ତି, କିଛି କହୁନାହାନ୍ତି। ଭାଇକୁ ପାଣି ମାଗୁଥିଲା, ଭାଇ କ'ଣ କହିଲେ? ଆମର କାମ ସରିଲା, ମାନେ 10ଟାରୁ ଆସିକି ହେଇଗଲାଣି ଆମର ହେଉଛି 4ଟା ହେଇତେ ବସିଲାଣି। ପୁରା ଲିଟିଙ୍କ ମୁହଁ ପୁରା ଶୁଖିକି ପୁରା 12 ବାଜିଗଲାଣି। ମାନେ କାମ ସରିଲା, ତାପରେ ଭୋକ ବି ଲାଗିଲାଣି। 10ଟାର କୋଉଠି ଖାଇକି ଆସୁଥିଲୁ ଦୁଇ ଜଣ, ସିଏ ଟିକେ ମୁଢ଼ି କୋଉଠି ଖାଇଥିଲେ ଆଉ ମୁଁ ପଖାଳ ଭାତ ଖାଇଥିଲି। ଲିଟି ତ ଆସିବେ ବୋଲି କିଛି ଖାଇ ନଥିଲେ, ଖାଲି ଦୁଇଥର ଭାତ ମାମା ତାଙ୍କୁ ଖୁଆଇ ଦେଇଥିଲେ, ମେଡ଼ିସିନ ଖାଇବେ ବୋଲି, ତାଙ୍କ ଦାନ୍ତ ବିନ୍ଧୁଛି ବୋଲି। ପୁରା ମାନେ ବେଳ ପୁରା ଖରାପ ହେଇଗଲାଣି।
ଭଉଣୀ ଆଜି ତାର ମଜା ନେଇଗଲା ଉପାସ ରହିକିରି।
ବୁଲି ଦେବି ବୋଲି କହିକି ଆସିକି ମଜା ନେଇଗଲେ। ଆମେ ଏବେ ଘରକୁ ଯାଉଛୁ, ଦେଖା ହବ ଘରେ।
ଭିତରୁ ବାହାର ଆଣିକି ତା ସେଇଠି ଛାଡ଼ିଦେ, କଚାଡ଼ି ଦେ ଧରିକି, ସେ ପଡ଼ୁ। ଏଇଟା ମୋ ଭଉଣୀର ନୂଆ ସାଇକେଲ, ଦିନ ବେଳେ କିଣା ହେଇଥିଲା। ଆଉ ଆସିକି ତ ତାର ନେଇ ହେବନି, ଆମେ ତିନି ଜଣ ଆସିଥିନୁ, ମୀରା, ମୁଁ, ଖୁଡ଼ି ଆସିଥିନୁ, ତିନି ଜଣ ନେଇ ହେଲାନି। ନୂଆ ସାଇକେଲଟା କିଣିକି ଦୋକାନ ଭିତରେ ରଖିଦେଇଥିନୁ। ମୋ ଭଉଣୀ ବର୍ତ୍ତମାନ ବସିଛି ତା ସାଇକେଲ ହିରୋ ହୋଣ୍ଡାର। ତା ହିରୋ ହୋଣ୍ଡାଟା ଟିକେ ଚଲା ଲ, ଚଲା ଲ, ଚଲା ଟିକେ। ହ୍ୟାଣ୍ଡେଲଟା ସିଧା କର। ଛାଡ଼ିଦେମି। ତୁ ମାଡ଼, ପେଡେଲଟା ମାଡ଼ ଟିକେ, ପେଡେଲଟା ମାଡ଼ୁନୁ, ଗଡ଼ିବ। ବାହାରେ ଚଲେଇବ ଦେଖିବା ତାର। ମୋ ଭଉଣୀ ଆଜି ତାର ପାର୍ଟି କ'ଣ ଦେବୁ କହ? ନୂଆ ସାଇକେଲଟା କିଣିଲୁ, କ'ଣ ପାର୍ଟି ଦେବୁ? କି ପାର୍ଟି ଦେବୁ କହ? ହେଁ, କିଛି ଦେବୁନି ନା? ସାଇକେଲ ନେଇକି ଘର ପହଞ୍ଚିଲା ପରେ ତାର ବାହାରିଲା, ସେ ସାଇକେଲ ଟିକେ କ'ଣ ବାହାରିଲା, ତା ପେଡେଲଟା ବୁଲିଲାନି ତ ସେଇଥିପାଇଁ ଆଣିକି ଦୋକାନକୁ ଆସିଥିଲେ ସଜାଇବା ପାଇଁ। କିନ୍ତୁ ସେଇଟା ସାଇକେଲ ପ୍ରୋବ୍ଲେମ୍ ନୁହେଁ, ଏଇଟା ଏଇ ଚେନ୍ ଟାଇଟ୍ କରାହେଇଥିଲା ବାରମ୍ବାର ନ ଖସିବ ବୋଲି, ତା ଚେନ୍ଟା ଟାଇଟ୍ କରିଥିଲେ। ଆଉ ତା ମନ ଏବେ ଖୁସି ହେଇଗଲା। ସେ ତାର ଅନାତେ ଭଉଣୀ, ଏ ଭଉଣୀ, ଠିକ୍ଠାକ୍ ହେଲା ନା ତା ସାଇକେଲ? ଆଉ ତାର ନେଇକି ଯିବ କାଲି ପାଖରୁ ତା ସାଇକେଲ ପୂଜାପୂଜି ହେଇଯିବ। ଆଉ ତୁ କାଲି ପାର୍ଟି ଦେବୁ ନା? ସାଇକେଲ ନୂଆ କିଣିଲୁ, ହେଁ, ପାର୍ଟି ଦେବୁନି ନା? ହଁ, ପୁରୀ ଡାଲମା ଦେବୁ ନା? ସେ ଜେଜେ କହୁଛନ୍ତି ଦେବୁ ନା? ଭଉଣୀର ଗାଡ଼ିଟା ଆସିକି ଲ୍ୟାଣ୍ଡ ହେଲା, ଘରେ ଲ୍ୟାଣ୍ଡ ହେଲା ବର୍ତ୍ତମାନ। ଅନା, ଚଲେଇକି ଆ ଟିକେ, ତାହେଲେ ନେଇକି ଆସୁନୁ ସାଇକେଲଟା।
କେତେ ସାତ ସମୁଦ୍ର ପାର ହେଇକି ତା ସାଇକେଲଟା ଅଣା ହେଲା। ସିପ୍ରୁ ଆଇଲା, ତାପରେ ଏରୋପ୍ଲେନ୍ରେ ଆସିଥିଲା। ଏତେ ବାଟରୁ ନେଇକି ଆସିଲେ ସାଇକେଲଟା। ଚଲା ଚଲା। ନା ନା, ଚାଲିବ, ଚଲା।
କିନ୍ତୁ
ତୁ ଚଲଉନୁ।
ମୁଁ ପଡ଼ିଯିବି।
ଆଉ ତୁ କ'ଣ ସାଇକେଲ ପଡ଼ିବନି? ତୁ ଆପେ ଆପେ ପଡ଼ିଯିବୁ ନା କ'ଣ? ଅନ୍ଧାର ପୁରା ଆସିକି ପହଞ୍ଚିଲେ କି ଦେଖାଉନି। କାଲି ଦିନ ବେଳେ ସେ ଚଲେଇବ, ଦେଖିବା।